ସାଇବର ଅପରାଧ ଆଜିର ସମାଜ ପାଇଁ ସବୁଠୁ ବଡ଼ ଚୁନୌତି ରହିଛି और ସାଇବର ଅପରାଧକୁ ଡିଲ୍ କରିବାରେ ଓଡ଼ିଶା ପୋଲିସ ସବୁବେଳେ ପଦକ୍ଷେପ ନେଉଛି। ଆଉ ସାଇବର ଅପରାଧକୁ ମୁକାବିଲା କରିବା ପାଇଁ ସଚେତନତା ହେଉଛି ଗୋଟେ ବଡ଼ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ସଚେତନତା କରିବା ପାଇଁ ଷ୍ଟେଟ୍ ୱାଇଡ୍ ଗୋଟେ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଚଲା ହେଇଛି। ଆଉ ଏଇ କ୍ୟାମ୍ପେନ୍ ମାସେ ସାରା ଚାଲିବ, ୱାନ୍ ମନ୍ଥ ଲଙ୍ଗ କ୍ୟାମ୍ପେନ୍ ଅଛି। और ଯେତେ ବି ଆମର ଥାନା ଏରିଆ ଅଛି, ସବୁ ଏରିଆରେ ସବୁ ଜାଗାକୁ ଯାଇକି ସଚେତନତାର ବାର୍ତ୍ତା ଦିଆଯିବ। ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ।
ମୁଁ ଧନ୍ୟବାଦ ଦେବି ପୁରୀ ଜିଲ୍ଲାର ପୋଲିସ ବିଭାଗକୁ, ଯିଏକି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିଛି। ଆଉ ସଚେତନତା ହିଁ ସାଇବର ଠକେଇକି ରୋକିବାର ପ୍ରଥମ ପଦକ୍ଷେପ। ଯେହେତୁ ଶ୍ରୀକ୍ଷେତ୍ର ପୁରୀ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ୍ ପ୍ଲେସ୍, ଏଠି ଯେଉଁ ଭକ୍ତମାନେ, ଏଠି ଯେଉଁ ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ସେମାନେ କିପରି ସାଇବର ଠକେଇରୁ ବଞ୍ଚିତ ରୁହନ୍ତୁ, ସ୍ଥାନୀୟ ଅଧିବାସୀମାନେ ସାଇବର ଠକେଇରୁ ବଞ୍ଚିତ ରୁହନ୍ତୁ, ପୋଲିସ ପ୍ରଶାସନର ଏଇଭଳି କାମ ସ୍ୱାଗତଯୋଗ୍ୟ ପଦକ୍ଷେପ।